ନମସ୍କାର, ମୁଦ୍ଦାକୁ ସ୍ୱାଗତ। ମୁଁ ଇତିଶ୍ରୀ। ଖରିଫ ଧାନ କିଣା ଆରମ୍ଭରୁ ଏ ମଣ୍ଡିର ଅବ୍ୟବସ୍ଥା ଏବଂ ମଣ୍ଡି ନେଇକି ବର୍ତ୍ତମାନ କିଏ ସତ କହୁଛନ୍ତି, କିଏ ମିଛ କଥା କହୁଛନ୍ତି, ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଦେଖାହେଇଛି। କାହିଁକିନା ମନ୍ତ୍ରୀ ଗୋଟେ କଥା କହୁଛନ୍ତି ଏବଂ ମିଲର୍ସ ଯେଉଁ କଥା କହୁଛନ୍ତି ତା ଭିତରେ ତାଳମେଳ ରହୁନି। ମନ୍ତ୍ରୀ କହିଛନ୍ତି ଆରମ୍ଭ ହେଇଗଲାଣି ଧାନ କିଣା ଏବଂ ସ୍ୱାଭାବିକ ଭାବରେ ଚାଲିଛି, କିନ୍ତୁ ମିଲର୍ସ ମାନଙ୍କ ପକ୍ଷରୁ ଯେଉଁଭଳି ଭାବରେ ଗୋଟେ ଚିଠି ଦିଆଯାଇଛି ଯେ ଯେଉଁ ଦାବି କିଛି କରାଯାଇଥିଲା, ସରକାରଙ୍କ ପାଖରେ ବଢ଼ାଯାଇଥିଲା, ସେ ଦାବି ସରକାର ମାନିଥିବା କଥା ମଧ୍ୟ ମନ୍ତ୍ରୀ କହୁଛନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ଲିଖିତ ଭାବରେ ଇଏ ଦାବି ମାନିଛନ୍ତି ବୋଲି ସରକାର ନ ଦିଆଯାଇଛି, ନିର୍ଦ୍ଦେଶନାମା ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଧାନ କିଣା ହେବ ନାହିଁ, ଧାନ ମଣ୍ଡିରୁ ଉଠିବ ନାହିଁ। ଏକଥା ପରୋକ୍ଷରେ ସୂଚେଇ ଦେଉଛି ଯେ ଧାନ କିଣା ଆରମ୍ଭ ହେଇନି। ତେଣୁ ଏକୁ ନେଇକି ଆମର ଆଜିର ମୁଦ୍ଦା, ମାନିଲେ ମିଲର୍ସ ଉଠିବ ଧାନ। ମାନିଲେ ମାନି ତ ଯାଇଛନ୍ତି ମିଲର୍ସ ମାନେ, କହୁଛନ୍ତି ଆମେ ରାଜି ଅଛୁ ଏବଂ ସରକାର ଆମର ଯେଉଁ କଥା କହିବା କିଛି ଦାବି ଯାହା ରହିଥିଲା, ଚାରିଟି ଦାବିରୁ କିଛି ମାନାଯାଇଛି, ମାନେ ମିଲିଂ କଷ୍ଟମ ମିଲିଂ ଯେଉଁ ଥିଲା ତାର ଦର ବୃଦ୍ଧି କଥା କୁହନ୍ତୁ, ଧାନ ସଂରକ୍ଷଣର ଚାର୍ଜ କଥା କୁହନ୍ତୁ, ଯେଉଁ ବା ରକ୍ଷଣାବେକ୍ଷଣର ଖର୍ଚ୍ଚ କଥା କୁହନ୍ତୁ, ତାକୁ ମଧ୍ୟ ସରକାର ଦେବେ ମାନିଛନ୍ତି। ଧାନ ପରିବହନ ଖର୍ଚ୍ଚ ପୂର୍ବରୁ ଯେମିତି ଦିଆଯାଉଥିଲା ତାକୁ ମଧ୍ୟ ଦେବାକୁ ଅଡ଼ି ବସିଛନ୍ତି ବା ଦାବି କରୁଛନ୍ତି ମିଲର ସଂଘ, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ସେମାନଙ୍କୁ ଦିଆଯାଇନି। ଆସନ୍ତୁ ପ୍ରଥମେ ଶୁଣି ନେବା, କାରଣ ମିଲର୍ସ କହୁଛନ୍ତି ଆମକୁ ଏପର୍ଯ୍ୟନ୍ତ ଚିଠି ମିଳିନି। ଆଜି ତାଙ୍କର ପ୍ରେସ୍ କନଫରେନ୍ସରେ କ'ଣ କହୁଛନ୍ତି ମିଲର୍ସ ସଂଘ, ଏକଥା ତ ଆମେ ଦେଖିବୁ। ତା ପୂର୍ବରୁ ଆସନ୍ତୁ ଶୁଣି ନେବା ମନ୍ତ୍ରୀ କ'ଣ କହିଥିଲେ।
ତାଙ୍କର ଡିମାଣ୍ଡ ଥିଲା, ଡିମାଣ୍ଡ ଅନୁଯାୟୀ ମୁଁ ତାଙ୍କୁ କହିଥିଲି ଅଫିସରମାନଙ୍କ ସହିତ ବସନ୍ତୁ ଏବଂ କାଲି ତାଙ୍କର ଅନେକ ଡିମାଣ୍ଡ ବି ଆମେ ମାନି ନେଇଛୁ। ଆଉ କଷ୍ଟଡି ମେଣ୍ଟେନାନ୍ସ 3 ମାସର ଆମେ ସେ ଯେଉଁ ମାଗୁଥିଲେ 3 ମାସର ବି ଅର୍ଡ଼ର ହେଇଯାଇଛି। ଆଉ ତାଙ୍କର ଟ୍ରାନ୍ସପୋର୍ଟେସନ୍ ପଇସା କିଛି ବଢ଼ାଇବା ପାଇଁ କହୁଥିଲେ, ସେ ବିଷୟରେ ମଧ୍ୟ ଆମେ କଥା ଦେଇଛୁ। ଆମେ ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିକିରି ଆଗକୁ ସେଟା ବୁଝିବୁ ଏବଂ ଆଉ ଯେଉଁ ଗୋଟେ ଦୁଇଟା ତାଙ୍କ ଡିମାଣ୍ଡ ଅଛି ତା ଉପରେ ମଧ୍ୟ ସରକାର ପୁରା ବିଚାର କରୁଛନ୍ତି।
ମିଲର୍ସ ଚାହୁଁଛନ୍ତି ଯେ ଆପଣ ଏଇଟା ଲିଖିତ ଆକାରରେ ଆମକୁ ପେମେଣ୍ଟ ପାଇଁ ଦେଇଦେବେ ବୋଲେ ଆମେ କାମ ଚାଲୁ କରିଦେଲୁ। ଆମକୁ ଆଶ୍ୱସ୍ତ କରାଗଲା ଆଜି 11 ସୁଦ୍ଧା ପାଇଯିବୁ। ଆମେ ଏବେ ବି ଅପେକ୍ଷାରେ ଅଛୁ। ଆଉ ମୁଁ ହାତ ଯୋଡ଼ିକିନା ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଯୋଗାଣ ମନ୍ତ୍ରୀକୁ ନିବେଦନ କରୁଛି, ଚିଠି ଗୋଟେ ବାହାର କରିବାଟା ଏତେ ବଡ଼ କାମ ନାହିଁ, ଆପଣ ଚାହିଁଲେ ମିନିଟରେ ବାହାରି ପାରିବ। ମୋର ରିକ୍ୱେଷ୍ଟ ହେଉଛି, ଯେହେତୁ ଚାଷୀ ପାଇଁ ଆମେ ଲଢ଼େଇ କରୁଛୁ, ଚାଷୀ ପାଇଁ ଆମେ ଅନ୍ନଦାତା ପାଇଁ ଗୋଟେ ଚଳୁଛୁ, ମୁଁ ରିକ୍ୱେଷ୍ଟ କରିବି ଯଥାଶୀଘ୍ର ଚିଠି ବାହାର କରିଦେଲେ ମୁଁ ମୋ ମିଲର ଭାଇମାନଙ୍କୁ ଯେଉଁ ସମୟରେ ଚିଠି ବାହାରିବ ତାର 1 ଘଣ୍ଟା ଭିତରେ ମୁଁ ଧାନ ପୁରା ସମ୍ପୂର୍ଣ୍ଣ ଓଡ଼ିଶାରେ ଆରମ୍ଭ କରିଦେଇପାରିବି। ଏତେ ମୋର ରିକ୍ୱେଷ୍ଟ ସରକାରକୁ ରହୁଛି।
ଇଏ ଆପଣ ଶୁଣୁଥିଲେ ମିଲର ସଂଘର ଯିଏ ସଭାପତି ଅଛନ୍ତି, ରାଇସ୍ ମିଲର ସଂଘ, ଅଲ୍ ଓଡ଼ିଶା ରାଇସ୍ ମିଲର ସଂଘର ସଭାପତି ମହେଶ ବଂଶଲ ଯେଉଁ କଥା କହୁଥିଲେ, ମାନିଛନ୍ତି, କିନ୍ତୁ ଗୋଟେ ଚିଠି ଦେବା ପାଇଁ ସରକାରଙ୍କୁ କେତେ ସମୟ ବା ଲାଗିବ? ସେମାନଙ୍କର ଗୋଟେ ସାହସ ଆସିଯାନ୍ତା, ସେମାନଙ୍କୁ ଗୋଟେ ଯେଉଁ ରହିଛି ଦ୍ୱନ୍ଦ୍ୱ ସିଏ ହଟିଯାଆନ୍ତା, ତାଙ୍କର କହିବା କଥା ଏଇଆ। ତେଣୁକରି ଏବଂ ଯେତେବେଳେ ଚିଠି ପାଇଯିବେ ସାଙ୍ଗେ ସାଙ୍ଗେ ସବୁକିଛି ଉଠେଇଦେବେ, ଏକଥା ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ମନ୍ତ୍ରୀଙ୍କ କଥା ଶୁଣିଲାକୁ ଲାଗୁଛି ଯେ ଯୋଗାଣ ମନ୍ତ୍ରୀ ଯେଉଁ କଥା କହୁଥିଲେ ଯେ ଧାନ ସବୁ ଉଠିଲାଣି, 19 ଜିଲ୍ଲାରୁ ବର୍ତ୍ତମାନ 3,15,431 ଚାଷୀଙ୍କଠୁ ଯେଉଁ ଧାନ ସଂଗ୍ରହ କରାଯାଇଥିଲା 13,93,867 ମେଟ୍ରିକ୍ ଟନ୍ ଧାନ ତାକୁ ନିଆଯାଇଛି। ଆଜି ବର୍ତ୍ତମାନ ମିଲର୍ସ ସଂଘ ବର୍ତ୍ତମାନ ଗୋଟେ ପ୍ରେସ୍ ବ୍ରିଫିଂ କରୁଛନ୍ତି, ସିଧାସଳଖ ଆମେ ଆପଣଙ୍କୁ ସେଇଠିକି ନେଇଯିବୁ। ପ୍ରକୃତରେ ଆଜି ସେମାନେ କ'ଣ କହୁଛନ୍ତି, ଧାନ ପ୍ରକୃତରେ ଉଠିବ ତ ମଣ୍ଡିରୁ, ଏ କଥାକୁ ନେଇକି କ'ଣ ସ୍ପଷ୍ଟୀକରଣ ଆସୁଛି, ଚାଲନ୍ତୁ ଯିବା ସିଧାସଳଖ। ଦେଖୁଛନ୍ତି, କିନ୍ତୁ ଯେତେବେଳେ ସଂଘ ପକ୍ଷରୁ କିଛି କୁହାଯିବ, ଆରମ୍ଭ ହେବ, ଆମେ ଆପଣଙ୍କୁ ସେ କଥା ମଧ୍ୟ ଟିକନିକ କରିକି ଜଣେଇବୁ। କିନ୍ତୁ ଯେଉଁ କଥାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଦେଖାଯାଉଛି, ମିଲର୍ସ ତ ଏପର୍ଯ୍ୟନ୍ତ ଧାନ ନେଇନାହାନ୍ତି ବୋଲି କହୁଛନ୍ତି, ଯେପର୍ଯ୍ୟନ୍ତ ଲିଖିତ ଭାବରେ ତାଙ୍କୁ ଗୋଟେ ପ୍ରତିଶ୍ରୁତି ମିଳିନି ବା ଚିଠି ମିଳିନାହିଁ ସେ ପର୍ଯ୍ୟନ୍ତ କେଉଁଠି ବି ଧାନ ଉଠୁନି, ଏକଥା ନିଶ୍ଚିତ ଭାବରେ କୁହାଯାଉଛି।
ସେପଟେ ସରକାର ତ କହୁଛନ୍ତି, ମନ୍ତ୍ରୀ ନିଜେ କହୁଛନ୍ତି, ଯୋଗାଣ ମନ୍ତ୍ରୀଙ୍କ କଥା ମଧ୍ୟ ଆମେ ଆପଣଙ୍କୁ ଶୁଣେଇଲୁ ଯେ 19ଟି ଜିଲ୍ଲାରେ ଆଜି ସୁଦ୍ଧା ଯେଉଁ ଡେଟା ଦେଇଛନ୍ତି ମନ୍ତ୍ରୀ, 3,15,431 ଚାଷୀଙ୍କଠୁ 13,93,867 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେଇଛି ଏବଂ 13,93,867ରୁ 13,59,934 ମେଟ୍ରିକ୍ ଟନ୍ ଧାନ ମିଲରମାନେ ଉଠେଇଛନ୍ତି ଏବଂ ଚାଷୀଙ୍କୁ ଇନପୁଟ୍ ସବସିଡି ବା ଇନପୁଟ୍ ସହାୟତା ଯେଉଁ କୁହାଯାଉଛି 800 ଟଙ୍କା ଲେଖାଏଁ ଦିଆଯାଉଛି, ତାକୁ ମଧ୍ୟ ଯାହା କୁହାଯାଉଛି 891 କୋଟି 58 ଲକ୍ଷ ଟଙ୍କାର ଇନପୁଟ୍ ସହାୟତା ମଧ୍ୟ ଦିଆଯାଇଛି। ତାହେଲେ ସତ କିଏ କହୁଛି? ଇଏ ତ ନିଶ୍ଚିତ ଭାବରେ ଏବେ ବି ଗୋଟେ ଦ୍ୱନ୍ଦ୍ୱ ରହୁଛି। ଆଉ କିଛି ସମୟ ପରେ ଆମେ ନିଶ୍ଚିତ ଭାବରେ ଟିକେ ସ୍ପଷ୍ଟ ହେଇଯିବା। କିନ୍ତୁ ଷ୍ଟୁଡ଼ିଓରେ ମୋ ସହିତ ଯଦି କୁହାଯିବ ଅତିଥି ଆସିକି ପହଞ୍ଚିଗଲେଣି, ଚାଷୀ ନେତା ଆମ ସହିତ ଅଛନ୍ତି ଶେଷଦେବ ନନ୍ଦ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ଶେଷଦେବ ବାବୁ, ଅନେକ ସମୟରେ ଆପଣଙ୍କ ସହିତ ତ ଆଲୋଚନା ହୁଏ ଚାଷୀଙ୍କର କ'ଣ ରହିଛି ସ୍ୱାର୍ଥ ତାକୁ ନେଇକି, କିନ୍ତୁ ଆଜି ଯେଉଁ କଥା ଉଠିଛି ଗୋଟେ ଦ୍ୱନ୍ଦ୍ୱ ରହିଛି, ଆପଣ ସ୍ପଷ୍ଟତା କ'ଣ ଦେବେ? ମିଲର୍ସ କହୁଛନ୍ତି ଯେ ଯେପର୍ଯ୍ୟନ୍ତ ଲିଖିତ ଭାବରେ ଆମକୁ ଜଣାଇ ନ ଦିଆଯାଇଛି, ଆମ ଦାବି ମନା ହେଇଛି ବୋଲି, ଆମେ ସେ ପର୍ଯ୍ୟନ୍ତ ଧାନ ଉଠେଇବୁନି, ଅଡ଼ିକି ବସୁଛନ୍ତି, ହାତ ଯୋଡ଼ୁଛନ୍ତି, ଆପଣ ଆମକୁ ଚିଠି ଦେଇଦିଅନ୍ତୁ। ଇଆଡ଼େ ମନ୍ତ୍ରୀ କହୁଛନ୍ତି ଯେ ଉଠିଲାଣି ଧାନ 19 ଜିଲ୍ଲାରୁ। ଟିକେ ଅଟକେଇବି, ମୁଁ ଏ ପ୍ରଶ୍ନର ଉତ୍ତର ନେବି। ସିଧାସଳଖ ଟିକେ ଯିବା, ଆପଣଙ୍କୁ ନେଇଯାଉଛୁ, ପ୍ରେସ୍ ବ୍ରିଫିଂ ଚାଲିଛି ବର୍ତ୍ତମାନ।
କଷ୍ଟମ ମିଲିଂ ଚାର୍ଜେସ୍ ବୃଦ୍ଧି। ଦ୍ୱିତୀୟଟି ଥିଲା ଆମର କଷ୍ଟଡି ଆଣ୍ଡ ମେଣ୍ଟେନାନ୍ସ ଚାର୍ଜେସ୍, ଯେଉଁଟା ସରକାର ଧାନ କିଣିଲା ପରେ ରାଇସ୍ ମିଲ୍ରେ ଗଚ୍ଛିତ ହୁଏ, ସେ ବାବଦକୁ ଯେଉଁ ପଇସା ଆମକୁ ବିଗତ 2 ବର୍ଷ ହେଲା ମିଳୁନଥିଲା, ସେଇଟା ଦାବି ଥିଲା। ତୃତୀୟ ଥିଲା ଆମର ଟ୍ରାନ୍ସପୋର୍ଟେସନ ଚାର୍ଜେସ୍, ମଣ୍ଡିରୁ ମିଲ୍କୁ ଧାନ ଆସିବା ଏବଂ ମିଲ୍ରୁ ବିଭିନ୍ନ ଗୋଦାମକୁ ଏଫ୍ସିଆଇକୁ ଚାଉଳ ପରିବହନ ଖର୍ଚ୍ଚ ଯେଉଁଟା 40 କିଲୋମିଟର ପରେ କମିଯାଇଥିଲା, ତାକୁ ବୃଦ୍ଧି କରିବା ଏବଂ ଅରୁଆ ରାଇସ୍ ମିଲ୍ର ଯେଉଁ ଡ୍ରାଏଜ୍ 1% ବିଗତ ଦିନରୁ ଥିଲା, ତାକୁ କମିଯାଇକି 0.07.5% ହେଇଯାଇଛି ଯେଉଁଟା, ତାକୁ 1%କୁ ରିଷ୍ଟୋର କରିବା। ଏଇ ଚାରୋଟି ପ୍ରମୁଖ ଦାବି ଥିଲା। ଏତଦ୍ ବ୍ୟତୀତ ବହୁତ ଗୁଡ଼ା ଦାବି ଆମର ଅଛି। ଆମେ ବିଶେଷ କରି ଏଇ ଚାରୋଟି ଦାବିକୁ ଆମେ ପ୍ରୋକ୍ୟୁରମେଣ୍ଟ ସିଜନ ପୂର୍ବରୁ ବି ଆରମ୍ଭ କରିଥିଲୁ, ଟେକଅପ୍ କରିଥିଲୁ ଏବଂ ଆମକୁ ଆଶ୍ୱାସନା ମିଳିଥିଲା। ମାସେ ପର୍ଯ୍ୟନ୍ତ ଆମର ରାଇସ୍ ମିଲର ଭାଇମାନେ କାମ କରିକି ଆଜି 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସାରା ଓଡ଼ିଶାରେ ଉଠେଇଛନ୍ତି। ମିଲରମାନେ ଉପଲବ୍ଧି କଲେ କି ଆମେ ଏମିତି କାମ କରୁଥିବା ଆଉ ରେଟ୍ ଫେଟ୍ କିଛି ରିଭିଜନ ହେବନି, ତାହେଲେ ବିଗତ ଦିନ ବର୍ଷ ଭଳିଆ ଏ ବର୍ଷ ବି ପଳେଇବ। ସେଥିପାଇଁ ଆମେ ଷ୍ଟ୍ରାଇକ୍ କରିଥିଲୁ ଏବଂ ଷ୍ଟ୍ରାଇକ୍ ଆଜି ପର୍ଯ୍ୟନ୍ତ ଅଛି। ଆଜିକୁ 3 ଦିନ ହେଇଗଲାଣି। ଏଇ ଯେଉଁ ଡିମାଣ୍ଡ ଭିତରୁ ଆଜି ମୁଁ ଧନ୍ୟବାଦ ଦେବି ଆମର ଯୋଗାଣ ନିଗମ, ଯୋଗାଣ ବିଭାଗ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ଆମ ବିଭାଗର ମାନ୍ୟବର ମନ୍ତ୍ରୀ, ଯିଏକି ଏଇ ଚାରିଟା ଦାବି ଭିତରୁ ଗୋଟିଏ ଦାବି ଯେଉଁଟା କଷ୍ଟଡି ଆଣ୍ଡ ମେଣ୍ଟେନାନ୍ସ ଚାର୍ଜେସ୍ 3 ମାସ ପାଇଁ, ସେଇଟାକୁ ଆପ୍ରୁଭ୍ କରିଦେଇଛନ୍ତି। ବାକି ଟ୍ରାନ୍ସପୋର୍ଟେସନ ଚାର୍ଜେସ୍ ପାଇଁ ଆମର ବିଭାଗ ତର୍ଜମା କରୁଛି, 15 ଦିନ ସମୟ ଆମକୁ ମାଗିଛନ୍ତି। ଡ୍ରାଏସ୍ ପାଇଁ ଗୋଟେ ଷ୍ଟଡି ଆଇଆଇଟି ଟିମ୍କୁ ଦିଆଯାଇଛି, ସେ ବି ମାସେ ଭିତରେ ସବୁ କାମ କରିବେ ଏବଂ ମିଲିଂ ଚାର୍ଜେସ୍ ବୃଦ୍ଧି ବି ଗୋଟେ ମାସ ଭିତରେ ଯେଉଁ କମିଟି ଅଛି ସେ କମିଟି ନିଷ୍ପତ୍ତି ନେଇକି ଆମକୁ ଜଣାଇବ। ଏବଂ ଏଇସବୁ ବିଷୟକୁ ନେଇକି ଆଜି ଆମେ ଏଇ ଯେଉଁ ତଥ୍ୟ ପାଇବା ପରେ ଆମର 30ଟା ଜିଲ୍ଲାରେ ରାଇସ୍ ମିଲରମାନଙ୍କ ସହିତ ଭିସି ହେଇଥିଲା। ପାଖାପାଖି 430ରୁ 450 ମେମ୍ବର ଜଏନ୍ କରିଥିଲେ ଭିସିରେ ଏବଂ ସର୍ବସମ୍ମତି କ୍ରମେ ସମସ୍ତେ ଆଜି ସରକାର, ଆମର ବିଭାଗ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯେଉଁ ଇମିଡ଼ିଏଟ୍ ରେସ୍ପନ୍ସ, ଯେଉଁ ବିଗତ 2 ବର୍ଷରେ ଆମେ କଷ୍ଟଡି ମେଣ୍ଟେନାନ୍ସ ଚାର୍ଜେସ୍ ପାଇନଥିଲୁ, ସେଟାକୁ ଇମିଡ଼ିଏଟଲି ରିଲିଜ୍ କରିବା ପାଇଁ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ବାକି ଯେଉଁ ରହିଲା ଦାବି ଗୁଡ଼ିକ ତାକୁ 15 ଦିନ ଭିତରେ ପୂରଣ କରିବା ପାଇଁ ସହମତି ପ୍ରକାଶ କରିଛନ୍ତି ଏବଂ 15 ଦିନ ଭିତରେ ଯଦି ନହେଲା ପୁଣି ଆଗାମୀ ଦିନରେ ମିଲର ଭାଇମାନେ ତାଙ୍କର କାର୍ଯ୍ୟପନ୍ଥା କ'ଣ କରିବେ ସେଇଟା ନିଷ୍ପତ୍ତି ନେବେ। କିନ୍ତୁ ମୋର ସରକାରଙ୍କୁ ଅନୁରୋଧ, ଯେଉଁ କମିଟମେଣ୍ଟ ହେଇଛି ସେ କମିଟମେଣ୍ଟ ରକ୍ଷା କରିବେ ଏବଂ ଆଗାମୀ ଦିନରେ ଯେଉଁ ମକର ସଂକ୍ରାନ୍ତି ଆସୁଛି, ଚାଷୀମାନେ ଯେଉଁଟା ଆପଣମାନେ କହୁଛନ୍ତି ହଇରାଣ ହେଉଛନ୍ତି, ଆମର ଗୋଟେ ଗଣପର୍ବ ମକର ଆପଣଙ୍କର ଗଞ୍ଜାମଠୁ ନେଇକି ମୟୂରଭଞ୍ଜ ପର୍ଯ୍ୟନ୍ତ ଏବଂ ସାରା ଓଡ଼ିଶାରେ ପାଳନ କରାଯାଏ। ଆଦିବାସୀ ଭାଇମାନେ ସେମାନେ ଧାନ ବିକିଲା ପରେ କରନ୍ତି।
ତାକୁ ଦୃଷ୍ଟିରେ ରଖି ଆମେ ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ପ୍ରୋକ୍ୟୁରମେଣ୍ଟ ପାଇଁ କରିବା ପାଇଁ, ପ୍ରୋକ୍ୟୁରମେଣ୍ଟ ମାନେ ଆମେ ଧାନ ଲିଫ୍ଟ କରିବା ପାଇଁ ମଣ୍ଡିରେ ଆମର ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନ ନିଷ୍ପତ୍ତି ନେଇଛି। କାଲିଠାରୁ ମଣ୍ଡି ସ୍ୱାଭାବିକ ହେବ, ମିଲରମାନେ କାଲିଠାରୁ ଧାନ ଲିଫ୍ଟ କରିବେ। ଏବଂ ମୁଁ ଆପଣମାନଙ୍କ ଜରିଆରେ, ଆପଣମାନେ ସମସ୍ତେ ଜାଣିଛନ୍ତି ରାଇସ୍ ମିଲ୍ ଗୋଟେ ହେଉଛି MSME ଶିଳ୍ପ, ଯେଉଁଟାକି ମାଇକ୍ରୋ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଶିଳ୍ପ ସଂସ୍ଥା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଗରୁ 3500 ପାଖାପାଖି ରାଇସ୍ ମିଲ୍ ଥିଲା, ଆଜି ଡେଟ୍ରେ ଆମ ପାଖରେ 1418 ରାଇସ୍ ମିଲ୍ କାମ କରୁଛନ୍ତି। ସବୁବେଳେ ଚର୍ଚ୍ଚା ହେଉଛି ରାଇସ୍ ମିଲ୍ ଯଦି ଲାଭ ହେଉନି କାହିଁକି ବଢ଼ୁଛି। ଆକ୍ଚୁଆଲି ପ୍ରକୃତ ତଥ୍ୟ ହେଲା ରାଇସ୍ ମିଲ୍ କମି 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 ଅଧାରେ ପହଞ୍ଚିଲାଣି। ଇଜ୍ ଅଫ୍ ଡୁଇଂ ବିଜନେସ୍ ଯେଉଁଟା ଅଛି, ଆମେ ଆଶା କରିବୁ ଆମର ସରକାର ତାକୁ କେମିତି ସହଜ ଉପାୟ କରିବେ ଯେଉଁଥିରେ କି ମିଲର ମାନେ ବଞ୍ଚିବେ ଏବଂ କେମିତି ଦୁଇ ପଇସା ଲାଭ କରିବେ। ତେଣୁ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନକୁ ଡାକି ତାଙ୍କର ଯେଉଁ ବିବିଧ ଅସୁବିଧା ଅଛି, ପରିଚାଳନାଗତ ତ୍ରୁଟି ଅଛି, କେମିତି ସଂଶୋଧନ କଲେ ଆମ ଓଡ଼ିଶା ଯେଉଁ ଧାନ ପ୍ରଡକ୍ସନରେ ରେକର୍ଡ କରିଛି, ସିମିଲାରଲି ଚାଉଳରେ ମଧ୍ୟ ରେକର୍ଡ କରିବ। ଆମେ ଆମର PDSରେ ଯେତିକି ଚାଉଳ ଦରକାର ଅଛି ତାକୁ ଦେବା ସତ୍ତ୍ୱେ ସାଧାରଣ ଲୋକଙ୍କୁ ଯେଉଁ ବଜାରରେ ଚାଉଳ ଉପଲବ୍ଧି କରାଇବା ପାଇଁ ଉପଯୁକ୍ତ ହେବୁ ଏବଂ ଆମର ଯେଉଁ ବିଦେଶରେ ଯେଉଁ ଏକ୍ସପୋର୍ଟର ଭ୍ୟାଲୁ ଯେଉଁ ଜିରୋ ଅଛି, ଫିଗର ଯେଉଁ ଜିରୋ ଅଛି, ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ ଏଇଟା ରେକର୍ଡ ହେବ। ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ, ପଞ୍ଜାବକୁ ବି ଦରକାର ପଡ଼ିଲେ ଆମେ ବଢ଼ିକି ଆଗେ ଯାଇପାରିବୁ, କାହିଁକି ଆମ ଓଡ଼ିଶାରେ ପ୍ରଚୁର ମାତ୍ରାରେ ଧାନ ହେଉଛି। ତେଣୁ ମୁଁ ଆପଣମାନେ ଆଜି ଯେଉଁ ପ୍ରେସ୍ କନଫରେନ୍ସ କରିଛନ୍ତି ସେଇ ମାଧ୍ୟମରେ ଆଉ ଥରେ କହିବାକୁ ଚାହୁଁଛି, ଆମର ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନର ନିଷ୍ପତ୍ତି ଆଗାମୀ କାଲିଠାରୁ ସମସ୍ତ ମଣ୍ଡିରୁ ସୁଚାରୁ ଭାବେ ମିଲରମାନେ ଧାନ ଲିଫ୍ଟ କରିବେ, ଚାଷୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି। ଏହା ହେଉଛି ଆଜିର ଆମର ନିଷ୍ପତ୍ତି ଆଜ୍ଞା। ସୋ ଆମେ 15 ଦିନ ପର୍ଯ୍ୟନ୍ତ ଏବେ କଣ୍ଟିନ୍ୟୁ କରିବୁ। ମକର 15 ତାରିଖରେ ଅଛି, ସୋ 15 ଦିନ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବୁ।
ଯୋଉଟା କହୁଛନ୍ତି ରକ୍ଷଣାବେକ୍ଷଣ ଚାର୍ଜେସ୍।
ଦେଖନ୍ତୁ, ଆମ ଆଶା ଅଛି, ଆମକୁ ସରକାର କହିଛନ୍ତି 7ରୁ 8 ଦିନ ଭିତରେ ବହୁତ ଜିନିଷ ସମାଧାନ ହେଇଯିବ। ଆମେ କହିଲୁ 7ରୁ 8 ଦିନ କାହିଁ କରିବା, ଯଦି କରିବା ମକର ଅଛି, ଲୋକଙ୍କର କିଛି ଧାନ ବି ବିକ୍ରି ହେଇଯିବ, ଆମେ ବି ଏକ୍ସଟେଣ୍ଡ କରିବୁ। ଆମେ 15 ଦିନ ପର୍ଯ୍ୟନ୍ତ ସେଥିପାଇଁ ଆମେ ଚିନ୍ତା କଲୁ। ଆଜି ସାରା ଓଡ଼ିଶାର 350ରୁ 60 ରାଇସ୍ ମିଲ୍ ଜଏନ୍ କରିଥିଲେ ଭିଡ଼ିଓ କନଫରେନ୍ସିଂ ଜରିଆରେ। ସମସ୍ତଙ୍କର ଏକମତ ଥିଲା ଯେ କି ନାହିଁ, ଆମର ଚାଷୀର ସ୍ୱାର୍ଥକୁ ଦେଖି ମଣ୍ଡିର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ହଇରାଣ ହେଉଛନ୍ତି, ଶୀତ ଦିନ ଅଛି, ଆମେ 15 ଦିନ, 7 ଦିନ ଜାଗାରେ ଆମେ 15 ଦିନ ଏକ୍ସଟେଣ୍ଡ କରିବା ଏବଂ ଆମେ ସରକାରଙ୍କୁ ସହଯୋଗ କରିବା। ଆମେ ୟା ଦ୍ୱାରା କ'ଣ ହେବ ନା ଗୋଟେ ଉପର ମତଲବ ପ୍ରତିକୂଳ, ହଁ, ଉପଯୁକ୍ତ ବାତାବରଣ ସୃଷ୍ଟି ହେବ, ଯେଉଁଥିରେ କି ଚାଷୀ, ମିଲର, ସରକାର ସମସ୍ତେ ଉପକୃତ ହେବେ।
ପଜିଟିଭ ବାତାବରଣ
15 ଦିନ ପରେ ଯଦି ଡିମାଣ୍ଡ ପୂରଣ ନ ହୁଏ?
ଦେଖନ୍ତୁ, 15 ଦିନ ପରେ ଯଦି ଡିମାଣ୍ଡ ପୂରଣ ନହେଲା, ପୁଣି ଆମର ମିଟିଂ ବସିବ, ଯାହା ନିଷ୍ପତ୍ତି ହେବ ନିଶ୍ଚିତ ପୁଣି ଆପଣମାନଙ୍କୁ ସାମ୍ବାଦିକ ସମ୍ମିଳନୀ କରିବୁ, ଆମେ ଜଣାଇବୁ।
ମିଲର ସାମୂହିକ
ମୁଁ ଆଶା କରୁଛି ଆମର ଯେଉଁ ସରକାର ଅଛନ୍ତି, ପ୍ରୋଗ୍ରେସିଭ ସରକାର, ଆମର ଯେଉଁ ବିଭାଗ, ଆମର ବିଭାଗର
ଯୋଉ ଗୋଟିଏ ଡିମାଣ୍ଡ,
ମାନ୍ୟବର
ଆମ ଯୋଗାଣ ନିଗମର MD ହୁଅନ୍ତୁ କିମ୍ବା ଆମର ଯୋଗାଣ ବିଭାଗର ସଚିବ ହୁଅନ୍ତୁ, ପ୍ରମୁଖ ଶାସନ ସଚିବ ହୁଅନ୍ତୁ କିମ୍ବା ଆମର ବିଭାଗର ମନ୍ତ୍ରୀ, ଏମାନେ ଯେଉଁ କମିଟମେଣ୍ଟ କରିଛନ୍ତି ଆପଣମାନଙ୍କ ପାଖରେ ଅଛି, ଆପଣମାନେ ଟିଭିରେ ଶୁଣିଛନ୍ତି, ସବୁଆଡ଼େ ଶୁଣିଛନ୍ତି।
ସଚିବ, ଯୋଗାଣ ମନ୍ତ୍ରୀ।
ଆମର ଡିମାଣ୍ଡ କୌଣସି ପାରାମିଟରରୁ ବାହାରେ ନୁହଁ, ଯାହା ବି ଗାଇଡଲାଇନ୍ ଅଛି ତାରି ଭିତରେ ଆମର ସୀମିତ ଡିମାଣ୍ଡ। ଆମେ ବହୁତ କିଛି ମାଗୁନୁ, ପୁରୁଣା ଦିନର ଯେଉଁ ଜିନିଷ ମିଳୁଥିଲା ସେଇଟା ମିଳୁନି ବୋଲି ଆମର ସେଇଟା କହିଛୁ।
ଗୋଟିଏ ଦାବି ଆପଣଙ୍କର ଯୋଉ ପୂରଣ ହେଇଛି, ଯୋଉଟା କହୁଛନ୍ତି ବକେୟା ପଇସାଟା ଥିଲା ସେଇଟା ଦିଆହବ, କେତେ ପଇସା ଥିଲା ସବୁ ରିଲିଜ କରିବେ ନା କେତେ ଦିଆହବ?
କଷ୍ଟଡି ମେଣ୍ଟେନାନ୍ସ ଚାର୍ଜେସ୍ 23-24 ଆଣ୍ଡ 24-25 ବିପଣନ ବର୍ଷରେ ସେଇଟାକୁ 3 ମାସ ପାଇଁ ଫ୍ଲାଟ୍ ସେ ଆମକୁ ଦେବେ ବୋଲି କହିଛନ୍ତି। ସେଇଟା ପାଖାପାଖି 150 କୋଟି ହେବ, 2 ବର୍ଷରେ 150 କୋଟି ଟଙ୍କା। ମୁଁ ଭାବୁଛି 6ରୁ 7 ଦିନ ଭିତରେ ସେଇଟା ପେମେଣ୍ଟ ହେଇଯିବ।
ସାର୍, ଆପଣ ଯୋଉ କହୁଥିଲେ ପାଖାପାଖି ସରକାର ଲକ୍ଷ୍ୟ ରଖିଛନ୍ତି 100 ଲକ୍ଷ ମେଟ୍ରିକ ଟନ୍ ଧାନ ଆଣିବା ପାଇଁ, 100 ଲକ୍ଷ ମେଟ୍ରିକ ଟନ୍ ଧାନ ଆପଣ କହୁଛନ୍ତି ମାତ୍ର 15 ଲକ୍ଷ ମେଟ୍ରିକ ଟନ୍ ହେଇଛି।
ଜଣେ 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 କୁହନ୍ତୁ, ବୁଝି ହେବନି।
ଫେବୃଆରୀ ଦେଖିବା ଲାଷ୍ଟ ପର୍ଯ୍ୟନ୍ତ କ'ଣ ସରକାରଙ୍କ ଯୋଉ ଟାର୍ଗେଟ ପୂରଣ ହବ ଯୋଉ ଧାନ ଅଛି?
ଏଇଟା ମାର୍ଚ୍ଚ ପର୍ଯ୍ୟନ୍ତ ଚାଲେ।
ନିଶ୍ଚିତ ଆଜ୍ଞା, ଆପଣ ଦେଖନ୍ତୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଧାନ କିଣାଯାଏ ଏବଂ ଧାନ ଫେବୃଆରୀ 25-26 ବେଳକୁ ଜେନେରାଲି ସରିଯାଏ କିଣା, କାଁ ଭାଁ କୋଉଠି ରହିଥାଏ। ତେଣୁ 31 ମାର୍ଚ୍ଚ ଭିତରେ ସରକାର ଯାହା ଧାର୍ଯ୍ୟ ରଖିଛନ୍ତି ମିଲରମାନେ ପୁରା ସହଯୋଗ କରିବେ ଏବଂ ମୋତେ ଲାଗୁଛି ଆର ବର୍ଷ ଯେତିକି ଧାନ କିଣା ଯାଇଥିଲା ତାଠୁ ରେକର୍ଡ ସଂଖ୍ୟାରେ ଧାନ କିଣାଯିବ ଏବଂ ଓଡ଼ିଶା ପୁଣି ଯେଉଁ 3 ନମ୍ବର 4 ନମ୍ବରକୁ ଆସିଛି, ହୁଏତ ଏଥର ଓଡ଼ିଶା 2 ନମ୍ବର ରାଜ୍ୟରେ ବି ସ୍ଥାନ ପାଇବାରେ ବହୁତ ଚାନ୍ସେସ୍ ଅଛି।
ସାର୍, ସ୍ପଷ୍ଟ ଟିକେ କରନ୍ତୁ, 23-24, 24-25ର କଣ କେତେ ବାକି ଥିଲା, ସରକାର ଦାବିକି ମାନିଛନ୍ତି, କେତେ ଦିନ ଭିତରେ ଆପଣଙ୍କୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି?
ଦେଖନ୍ତୁ, ଖରିଫ ବର୍ଷ 23-24ରେ ଆମର କଷ୍ଟଡି ମେଣ୍ଟେନାନ୍ସ ଚାର୍ଜେସ୍ ପାଖାପାଖି 75 କୋଟି ଟଙ୍କା ଭଳିଆ ବକେୟା ରହିଛି ଏବଂ 24-25 ବର୍ଷରେ ପାଖାପାଖି 80ରୁ 85 କୋଟି ପାଖାପାଖି ଆମର ବକେୟା ପ୍ରାପ୍ୟ ରହିଛି। ଅଲରେଡ଼ି ସେମାନେ ଆମକୁ ଗୋଟେ ପାଖାପାଖି
ସର୍ବମୋଟ କେତେ ବକେୟା?
160 ପାଖାପାଖି
1,60,000, ସରି, 160 କୋଟି ଭଳିଆ ପ୍ରାପ୍ୟ ବାକି ରହିଛି ଏବଂ ଯେଉଁଟା ଆମକୁ ଆଜି ଗୋଟେ ଲେଟର ବି ଇସ୍ୟୁ ହେଇଯାଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର କନସିଡରେସନ ପାଇଁ ଯାଇଛି।
ନାଇଁ, ଏକ
It is a process, 2-3 ଦିନ ଲାଗିବ। ଆମେ ଆଶା କରୁଛୁ 7 ଡେଜ୍ ଭିତରେ ମିଲର ମାନେ ତାଙ୍କର ପ୍ରାପ୍ୟ ପାଇଯିବେ। ଯେଉଁ 160 କୋଟି ପାଖାପାଖି ବା 165 କୋଟି ଯେଉଁଟା ଆମେ ଭାବୁଛୁ, ସେଇଟା ଆପଣଙ୍କର ଆସ୍ୟୋର କରିଛନ୍ତି ଯେ ସେଇଟାକୁ 7-8 ଦିନ ଭିତରେ ପେମେଣ୍ଟ ହେଇଯିବ। ତେଣୁ ଚିଠି ଯେଉଁଟା ଅଛି, ଆଜି ଯେଉଁ ଚିଠି ଆମକୁ ମିଳିଛି, ସେ ଚିଠିରେ
ସ୍ପଷ୍ଟ ଅଛି।
ସ୍ପଷ୍ଟ ଅଛି ଯେ ଆମକୁ 7-8 ଦିନ ମିଳିବ।
ମାନେ ଏଇ ଚିଠି ସରକାରଙ୍କ ତରଫରୁ ହୋଇସାରିଛି ଯେ ଆପଣଙ୍କୁ ବକେୟା ମିଳିଯିବ 160 କୋଟି।
ଆଜ୍ଞା ଆଜ୍ଞା।
ତାପରେ ପରେ ବାକି ତିନୋଟି ଦାବିର କଣ ଆପଣଙ୍କ ରହିଛି ପ୍ରକ୍ରିୟା?
ବାକି ଯେଉଁଟା ଅଛି ଆପଣଙ୍କର ଟ୍ରାନ୍ସପୋର୍ଟେସନ ପାଇଁ ଯେଉଁଟା ଅଛି, ସେଇଟାକୁ ଆମକୁ ମାଗିଛନ୍ତି, 10ରୁ 15 ଦିନ ମାଗିଛନ୍ତି। ମୁଁ ଭାବୁଛି 10ରୁ 15 ଦିନ ଭିତରେ ନୁହେଁ, ସେ ବହୁତ ଆକ୍ଟିଭଲି ଆମର ବିଭାଗ ତତ୍ପର ଦେଖେଇଛନ୍ତି ଏବଂ ଲାଗିଛନ୍ତି କେମିତି କେତେ ଜଲ୍ଦି ହୁଏତ ସେମାନେ 7 ଦିନ ଭିତରେ କରିପାରନ୍ତି। ସେଥିପାଇଁ ଆମେ 15 ଦିନର ଟାଇମ୍ ଲିମିଟ୍ ରଖିଛୁ। ଯଦି 7 ଦିନ ଭିତରେ ହେଇଗଲା ବହୁତ ଭଲ କଥା। ଆମେ 15 ଦିନ ଗୋଟେ ଟାଇମ୍ ଲିମିଟ୍ ରଖିଛୁ, ଯେଉଁ ଭିତରେ ଆମେ ଆଶା କରୁଛୁ ଯାହା ବି ଆମର 4ଟା ଦାବି ଅଛି ସେଇଟା ନିଶ୍ଚିତ ଭାବରେ ସମାଧାନ ହେବ। ସବୁଠୁ ବଡ଼ କଥା ହେଉଛି ଯେଉଁଟା କହିଲେ ଆପଣମାନଙ୍କୁ, ଆମର ଯେଉଁ ଅସୁବିଧା ଅଛି ଏ ସରକାର ଶୁଣାଯାଉଛି। ଦ୍ୱିତୀୟ କଥା ହେଲା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ, ଯାହା ଯାହା ମୌଳିକ ଅସୁବିଧା ରାଇସ୍ ମିଲ୍ରେ ଅଛି ତାର ସୁଧାରର ଆବଶ୍ୟକତା ଅଛି ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ଆପଣମାନଙ୍କ ଜରିଆରେ ମୁଁ କହିବାକୁ ମାନେ ମୋର ଗ୍ରିଭାନ୍ସ ଦେବାକୁ ଚାହୁଁଛି, ସାର୍ ଯେତେ ଜଲ୍ଦି ଡାକିକି ଆମର ଇସ୍ୟୁଜ୍ ଗୁଡ଼ାକୁ ଶୁଣିବେ ତାହେଲେ ଆମର ଆହୁରି ସମାଧାନ ହେବ, ତ୍ୱରିତ ସମାଧାନ ହେବ ସହିତ ସହିତ ରାଇସ୍ ମିଲ୍ର ଡେଫିନେଟଲି ଉନ୍ନତି ହେବ ବହୁତ।
ଆସନ୍ତାକାଲିଠୁ ସ୍ୱାଭାବିକ ହେବ ମଣ୍ଡି, ଏ କଥା ମୋଟାମୋଟି ଭାବରେ କୁହାଯାଇଛି ଏବଂ 15 ଦିନ ଅପେକ୍ଷା କରିବେ। ତାଙ୍କର ଯେଉଁ ଚାରିଟି ଦାବି ଥିଲା ସବୁକିଛି ପୂରଣ ହେବ। ଗୋଟିଏ ଦାବି ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ କରିଛନ୍ତି ସରକାର ଏବଂ ଚିଠି ମଧ୍ୟ ପାଇବେ, ଏକଥା କୁହାଯାଉଛି। ଶେଷଦେବ ନନ୍ଦ ଅଛନ୍ତି, ଆମେ ଶେଷଦେବ ବାବୁଙ୍କ ପାଖକୁ ଯିବା। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରିଥିଲି, କିନ୍ତୁ ପ୍ରଶ୍ନ ଇଏ ପ୍ରେସ୍ କନଫରେନ୍ସ ପରେ ବଦଳିଯିବ ଯେ ସବୁକିଛି ସ୍ୱାଭାବିକ ହେଉଛି ଅନ୍ତତଃ 15 ଦିନ ପାଇଁ ଏବେ। ତେଣୁକରି ଆପଣ କ'ଣ କହିବେ ଜଣେ ଚାଷୀ ହିସାବରେ, ଚାଷୀ ନେତା ହିସାବରେ?
ସ୍ୱାଭାବିକ ହେଉଛି ଆମର ପ୍ରଥମ ଦାବି ହେଉଛି ମିଲର ମାନେ ଧାନ ଓ କୁଣ୍ଡା ବାବଦରେ 2400 କୋଟି ଟଙ୍କା ଲାଭ କରୁଛନ୍ତି। ଆମେ ଗାଁରେ ଯେତେବେଳେ ଗାଁରେ ଧାନ ହଲରକୁ ବାପାକୁ ପଠାଉଥିଲୁ, ଧାନ ପିସିବାକୁ ସାଇକେଲ ଯାଉଥିଲୁ, ଆମେ ଗୋଟେ ବସ୍ତା ଧାନ ନେଉଥିଲୁ, ଆଉ ଗୋଟେ ଗୋଟେ ଚାଉଳ ଆଣିବୁ ଓ କୁଣ୍ଡା ଆଣିବୁ। ଆମ ସରକାର ଗୋଟେ ବାଟ କରିଛନ୍ତି, ଗୋଟାଏ ବସ୍ତାରେ ଯଦି 65 68 କେଜି ଚାଉଳ ଦେଲା, ଆହୁରି 30 35 ବଳିଲା ଖୁଦ କୁଣ୍ଡା ଚଷୁ ବ୍ରାନ୍, ତାର କଷ୍ଟ ବହୁତ ଅଧିକା। ଗୋଟେ କୁଇଣ୍ଟାଲରେ ଆପଣ ହିସାବ କରନ୍ତୁ ଯେ 300ରୁ 400 ଟଙ୍କା ପାଇଲେ 73 ଲକ୍ଷ ମେଟ୍ରିକ୍ ଟନ୍ ମିଲରଙ୍କର ଖୁଦ କୁଣ୍ଡା କେତେ? ଆମେ ମନ୍ତ୍ରୀଙ୍କୁ ଲେଖିକି ଦେଉଛୁ, ଖୁବ୍ ଶୀଘ୍ର ଦେବୁ ଯେ ତୁରନ୍ତ ପ୍ରତି ଧାନ କୁଇଣ୍ଟାଲରୁ ଖୁଦ କୁଣ୍ଡା ବ୍ରାନ୍ ବାବଦରେ ଯାହା ପଇସା ସରକାର ମିଲର ଆଦାୟ କରନ୍ତୁ। ମିଲରଙ୍କ ସଂଘକୁ ଗାଳି ନଥିଲା, ମିଲରଙ୍କ ଲବିରେ ସମ୍ବଲପୁର କଲେକ୍ଟର ବଦଳି ଯାଆନ୍ତି, ବରଗଡ଼ କଲେକ୍ଟର ବଦଳି ଯାଆନ୍ତି, ମିଲରଙ୍କ ଲବି ଭାରି ପାୱାରଫୁଲ୍, ମିଲର ଯାହା କହିହେବ। ଲବି କେମିତି ହୁଏ ଆପଣ ମୋର ମନେ ଅଛି ସମ୍ବାଦ
ନେ ଆପଣ କହୁଛନ୍ତି ଯେ ସେମାନେ ବି ତ ଦେଖୁଛନ୍ତି, ହାତ ଯୋଡ଼ିକି କହୁଛନ୍ତି ଚିଠି ଦେଇ ଦିଅନ୍ତୁ ସରକାର, ଆମେ ତାହେଲେ ସେମାନଙ୍କୁ ତ ବନ୍ଦ କରିବାକୁ ପଡୁଛି, ଧାନ ଉଠାଇ ପାରୁନାହାନ୍ତି।
ନା ନା, ସେ ଯିଏ ଖାଇଛି ଖାଇଲା ହାର ପିଲା ଖାଇଯିବେ ନା। ମିଲର ଯେଉଁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ଆପଣ ଧାନ ଦୁର୍ନୀତିରେ 2-4 ହଜାର ଟଙ୍କା ଦୁର୍ନୀତି ହେଉଛି, ଖୁଦ କୁଣ୍ଡା ତ ଏତିକି।
ହଁ ହଁ
ଆପଣ ଗୋଟେ ନୟାଗଡ଼ ଗୋଟେ ଜିଲ୍ଲା ଅଛି, ଗୋଟେ କୁଇଣ୍ଟାଲ 5 କିଲୋ 7 କିଲୋ କାଟ, ଗୋଟେ ଚାଷୀ 40 କୁଇଣ୍ଟାଲ ଆଣିଛି, 7 କିଲୋ ଦେଲା, 2 କୁଇଣ୍ଟାଲ 80 କିଲୋ, ମାନେ ଗୋଟେ ଚାଷୀଠୁ 3 କୁଇଣ୍ଟାଲ ନେଲେ, 3 କୁଇଣ୍ଟାଲ ମ୍ୟାଡ଼ାମ୍ କଷ୍ଟ କେତେ ହେଲା?
ହଁ ହଁ ହୁଁ ହୁଁ
ମାନେ ଜଣେ ଜଣେ ଚାଷୀ ଯଦି 10ରୁ 12 ହଜାର ଟଙ୍କା କାଟ ଦେଉଛନ୍ତି, ଗୋଟେ ଚାଷୀ ଅଛନ୍ତି 100 କୁଇଣ୍ଟାଲ 50 କୁଇଣ୍ଟାଲ, ମାନେ ଗୋଟାଏ ଗୋଟାଏ ଚାଷୀଠୁ ମିଲର।
ହୁଁ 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 ନାଇଁ, ଆପଣ ଯୋଉ କଥା କହୁଛନ୍ତି ଏଇଟା ଚାଷୀଙ୍କ ତରଫରୁ ଇଏ କଥା ସବୁବେଳେ କୁହାଯାଇ ଆସିଛି ଯେ ମିଲର୍ସ ଲାଭ କରୁଛନ୍ତି, ଚାଷୀ ବାପୁଡ଼ା କିନ୍ତୁ କରୁନି। ଏବଂ ଇଏ ଯୋଉ ସମନ୍ୱୟର ଅଭାବ ଆମେ ଦେଖି ଆସୁଥିଲୁ ଏତେ ଦିନ ଧରିକି, ଚାଷୀ ତ ହଇରାଣ ହଉଛି ନା ମଣ୍ଡି।
ମ୍ୟାଡ଼ାମ୍ ଆମର ଫାଷ୍ଟ ଦାବି FCI ଧାନ ଉଠାଉ, ମିଲର ବ୍ୟବସ୍ଥା ଉଚ୍ଛେଦ ହେଇଯାଉ। ମିଲର ମାନେ 3-4 ବର୍ଷ ହେଲା ମୁଁ ଯେଉଁ ମଣ୍ଡିରେ ଲଢ଼େଇକି ଦେଖିଛି, ମିଲର ଜୋଇଁ ପୁଅ ଭଳିଆ ଆଉଛନ୍ତି, ଖାଲି ମିଲର ଲୁଟ ନାହିଁ, ମିଲରଙ୍କ ଶୋଷଣ କାହାଣୀ ଶୁଣି ମୋର ପାଗଳ ହେଇଯିବେ। ମିଲର 5-10 କେଜି ନେଇଗଲା, 6 କେଜି କାଟିନେଲା, ଆଉ ଯେଉଁ 30 କେଜି ଗଳି ପଡ଼ିଲା ଚାଷୀର, ତାର ଯେଉଁ ପିଲାଟି ସେଠି ଯାଏ ସୁପରଭାଇଜର ହେଇକି ସେ ଚାକିରି କରିଛି, ସେ କହିବ ଏଇଟା ତ ଧୂଳି କାଟ, ଏଇଟା ହେଲା କାଟ ମିଲର ନେବ।
ହୁଁ
ଆଉ ଯେଉଁ 40 କେଜି ବଳିଲା ନା ଏଇଟା କ'ଣ ନେବ, ଏଇଟା ଦେଇଦେ।
ଏବଂ ମିଲର ପିଲାକୁ ଏଫ୍ଏକ୍ୟୁ ନୁହଁ କହିକିରି ଲୋକ ଆଜିକାଲି କ୍ୟାସ୍ ମ୍ୟାଡ଼ାମ କାଟ ବାଦେ ତା ପକେଟରେ 500 1000 ଟଙ୍କା ପୁରେଇ ଦେଉଛନ୍ତି।
ହୁଁ ନାଇଁ, ଚାଷୀ ଏତେ କାହିଁକି ବିକଳ ସବୁଥିରେ?
ମିଲିଂ ଖାଲି କାଟ ନୁହଁ।
କାରଣ ଧାନ କରୁଛି, ଧାନ ବିକ୍ରି କରିବା ପାଇଁ।
ଓଡ଼ିଆ ଲୋକ ଇଂରାଜୀ ଶିଖି ନାହିଁ। ମୋ ପଞ୍ଚାୟତ ଦେଖିଲି ଏଫ୍ଏକ୍ୟୁ କଲେ ଲୋକ, ବାପା ମୋର କ'ଣ ଏଫ୍ଏକ୍ୟୁ ହେଉନି, ବାପା ହାତ ମାଡ଼ି ବସି, ବାପା ମୋର ଟିକେ ଏଫ୍ଏକ୍ୟୁ କରିଦେ 1000 ଟଙ୍କା ନେଇ, ମାନେ କ୍ୟାସ୍। ଏଇଟା ବୋରି କିନାରେ ବାଲିକୁଦାରେ ମୋ ଗାଁରେ ପ୍ରତ୍ୟକ୍ଷ ଦେଖିଛି ପଇସା ନେବା। ଯେଉଁ ପିଲାଟି 10,000 ଚାକିରି କରିଛି ଆଜ୍ଞା, ସିଏ ଛାତ ପକାଇ ଦେଉଛି। ମିଲର ପାଖରେ ଯେଉଁ ପିଲା 3 ମାସ ପାଇଁ 10,000 ଚାକିରି, ସିଏ ୟାଙ୍କର ତ ଲାଭ ହେଉନି।
ହୁଁ ହୁଁ
ତାଙ୍କର ଯେଉଁ ପିଲା ମୂଲିଆ ପିଲାଟା, ହଳିଆ ପିଲାଟା, ସିଏ 10 କେମିତି କମାଉଛି ନା ଗୋଟେ ଚାଷୀ 1000 ଟଙ୍କା ଦେଲା, ପୁଣି କାଠ 10 କିଲୋ ଦେଲା।
ଓକେ। ହୁଁ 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 ନାଇଁ, ଆପଣଙ୍କ କହିବା କଥା ଚାଷୀ ବାପଟା ବିଚରା, କାରଣ ଖଟିବ ବି ସେ ବିଲରେ, ଯେତିକି ପାଇବା କଥା ଖଟିକି ତାର ଯୋଉ ଉତ୍ପାଦନ କରିବ ତାର ବି ସଠିକ ମୂଲ୍ୟ ପାଉନି।
ମ୍ୟାଡ଼ାମ, ମିଲର ଖାଲି ନେଉନି, ଆର୍ଏମ୍ସି ପଇସା ନେବ 2.5%।
ହଁ। ହୁଁ
ସେ ଗୋଟେ ପାଡ଼ି କ୍ଲିନର ମେସିନ୍ ଅଛି, ମାନେ ପାଡ଼ି କ୍ଲିନର କାମ କ'ଣ?
ହୁଁ
ଏ ଯେଉଁ ଏଫ୍ଏକ୍ୟୁ ଗପୁଛନ୍ତି ସେଇଟା ଜଣ ଧୂଳି ଅଛି, ଅଜାଡ଼ ଦେବ। ଧାନ କିଣାରେ କାହାଣୀ 2 ମିନିଟ୍ ଟିକେ ସାରୁଛି। ଧାନ କିଣାର ପାଠ କ'ଣ? ଚାଷୀ ଅଜାଡ଼ ଦେବ, ଇଏ ତୋଳିକି ନେବେ, ଆଙ୍କର ଷ୍ଟିଚିଂ ଫିଚିଂ 9 ଟଙ୍କା ଅଛି।
ହୁଁ
ମିଲର ଏତେ ଲାଭ ଆଜ୍ଞା, ଗପୁଛନ୍ତି ସବୁ କଥା କେହି କହିବାକୁ ନାହାନ୍ତି ବୋଲି।
ହୁଁ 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 ହୁଁ
ଚାଷୀ ତ ଘରୁ ବାନ୍ଧିକି ଆଣିଲା, ତାକୁ ଉଠେଇ ନେଲେ, ଏମାନେ ଡାଇରେକ୍ଟ ମିଲ୍ ନେଉଛନ୍ତି, ଟ୍ରାନ୍ସପୋର୍ଟ ପଇସା ଖାଇଲେ।
ନାଇଁ, ସେମାନେ ଯୋଉ କହୁଛନ୍ତି କଷ୍ଟମ ମିଲିଂ ବାବଦ ଧାନ ସଂରକ୍ଷଣ ରକ୍ଷଣାବେକ୍ଷଣ କରୁଛନ୍ତି, ପରିବହନ ଖର୍ଚ୍ଚ ଯୋଉ ଚାଷୀ ତ ଧାନ ଦେଇଦେଲା, ସେଠୁ ସେମାନେ ମିଲକୁ ନେବେ, ମଣ୍ଡିରୁ ମିଲ୍।
2005ରେ ମୁଁ ସାମ୍ବାଦିକତା କରୁଥିଲି, ମୁଁ ଗୋଟେ ଯୋଗାଣ ଏମ୍ଡିଙ୍କ ବିରୁଦ୍ଧରେ ଲେଖିଥିଲି ଷ୍ଟୋରି ଆଜ୍ଞା।
ହୁଁ ହୁଁ
ସେତେବେଳେ ସମ୍ବାଦ ଥିଲା 66 କୋଟିର ଅଖା ଦୁର୍ନୀତି। ଖାଲି ଆଜ୍ଞା ଗନି ଯଦି ଦୁର୍ନୀତି ବୁଝେ ମୁଣ୍ଡ ପାଗଳ ହେଇଯିବ ଆପଣଙ୍କର। ମିଲର ଅଖା ଦିଏନି, ସରକାରଠୁ 55 ଟଙ୍କା ନେବ।
ତାମାନେ ଆପଣ କହୁଛନ୍ତି ମିଲର ଆଉ ମିଲ କଥା କହିଲେ କି ଲାଭ ହିଁ ଲାଭ, ଇଏ କେବଳ କୁମ୍ଭୀର କାନ୍ଦଣା।
ମିଲର ଲାଭ ହିଁ ଲାଭ, ଲାଭ ହିଁ ଲାଭ। ଅଖା ପଇସା ଇଏ ଆହୁରି ଯିଏ ଖାଇଛି ଆଉ ବାଟ ଆଉ ପଇସା ଦିଅ।
ନା, ଇଏ ଯୋଉ ଏତେ ଦିନ ଧରିକି ଧାନ ଉଠୁନି, ଚାଷୀ କଣ ହଇରାଣ ହରକତ ହଉନି? ଇଆଡ଼େ ଶୀତ କାକରରେ ଧାନର କଲର ଯୋଉ ଏଫଏକ୍ୟୁ କଥା କୁହାଯାଉଛି, ଧାନର ବି ନଷ୍ଟ ହଉଛି ନା ମାନ?
ମ୍ୟାଡ଼ାମ, ତା ଯେତିକି କ୍ରାଇସିସ୍ ନୁହଁ, ସେ ମକରରେ ବିକିଦେଲେ 1800 ଟଙ୍କାରେ।
ହୁଁ
ଓଡ଼ିଶାରେ 15 ଦିନ ଅଭାବୀ ବିକ୍ରି ହେଉଛି, 1800 ଟଙ୍କାରେ ହଜାର ହଜାର କୁଇଣ୍ଟାଲ ବିକ୍ରି ସରିଲାଣି।
ହୁଁ
ଇଏ ଧାନ ପଳେଇବ କାହା ପାଖକୁ?
ବାହାର
ଏହାକୁ ବେପାରୀ କିଣିବ, ମିଲରକୁ ଦେବ, ସେ 5 କିଲୋ କାଟିଦେବ, ସେ 1000 ଟଙ୍କା ପାଇଁ ଗୋଟାଏ କୁଇଣ୍ଟାଲରେ ମଧ୍ୟସ୍ଥି 1200 ଟଙ୍କା ପାଇଯିବ।
ବାସ୍ ବେପାରୀ କିଣିବେ। ହୁଁ
ପ୍ରଚାର 3100 ଟଙ୍କା ଯିବ 3100, କିନ୍ତୁ ଚାଷୀ ପକେଟକୁ ଯିବ ନାହିଁ।
ହୁଁ
ଏବଂ ଏଇଟା ବେଶୀ ମୁଖ୍ୟମନ୍ତ୍ରୀଙ୍କ କନଷ୍ଟିଚୁଏନ୍ସି ଆରମ୍ଭ କରି ଯୁଆଡ଼େ ବୁଝିବେ, ଉପକୂଳ ଉତ୍ତର ଓଡ଼ିଶା 1800 ଟଙ୍କାରେ ଧାନ ବିକ୍ରି ହେଉଛି।
ଚାଷୀ ନାଇଁ, ଆପଣ ଯୋଉଟା କହୁଛନ୍ତି ୟାର ନିହାତି ସତ୍ୟତା ଅଛି, ଚାଷୀ ନିଶ୍ଚିତ ଭାବରେ ଏପଟୁ ସେପଟୁ।
ଆପଣ ଗ୍ରାଉଣ୍ଡରୁ ବୁଝନ୍ତୁ, 1800 ଏ ମକରରେ ବିକିଦେବ, ସେ ବିକି ସାରିଲାଣି।
ହଁ, ନିହାତି। ନାଇଁ, ଚାଷୀ କେତେ ଦିନ ରଖିବ, ଦେଖିଲା ବେଳକୁ ଆପଣଙ୍କର ଟୋକନ ମିଳୁନି ବିଭିନ୍ନ।
ତାକୁ ଯିଏ ଧାର ଦେଇଛି ଗାଁରେ, ତାକୁ ଯିଏ ଗାଁରେ ଧାର ଦେଇଛି, କ'ଣ ତୁ କ'ଣ ଅପେକ୍ଷା ତୁ ଧମକି ନେଇଯିବ ନା ତୋର କ'ଣ ମାସେ ମିଲ୍ ଖୋଲିଲେ ଅପେକ୍ଷା କରିବି?
ହଁ। ହୁଁ ଚାଷୀ ସେ ଧାନରେ କାହିଁ ଅଟକି ଯାଇଛି? ଚାଷୀ କାହିଁ ଅନ୍ୟ କିଛି ଅଣପାରମ୍ପରିକ ଚାଷ କରୁନି?
ଆପଣ ଏଇ ଯେଉଁ କଥା କହୁଛନ୍ତି, ମୁଁ ହର୍ଟିକଲଚର ଯାଉଛି ଡିପାର୍ଟମେଣ୍ଟ, କେହି ଯାଆନ୍ତିନି। ଯେଉଁମାନେ ତ 15 16 ଚାଷୀ ଆତ୍ମହତ୍ୟା ହେଲା
ଚାଷୀ ବି ଟିକେ ଟିକେ ଅଳସୁଆ ହେଇଗଲାଣି, ଯାହା କରିଦେଲେ ଗଲା, ତାସ ବାଡ଼େଇଲେ ଗଲା ନା କଣ?
ଆଜ୍ଞା ସବୁଆଡ଼େ। ଆଉ ସେକେଣ୍ଡାରୀ କ୍ରପ୍ କରୁନାହାନ୍ତି, ହରଡ଼ ଡାଲି କାହିଁ ଓଡ଼ିଶାରେ କରୁନାହାନ୍ତି?
ହୁଁ
ହରଡ଼ ଡାଲି ଏଠି ନୟାଗଡ଼ରେ, ଖୋର୍ଦ୍ଧାରେ, ଅନୁଗୁଳ ହେବା କଥା। ହରଡ଼ ଡାଲି ପାଇଁ 20 କୋଟି ଦେଲେ ହରଡ଼ ଡାଲି ଆମେ ଚାଷୀ ତ କରୁନି। ଏଇ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ହର୍ଟିକଲଚର ଡାଇରେକ୍ଟର, ସେକ୍ରେଟାରୀ, କ'ଣ କରନ୍ତି?
ହୁଁ
ଗାଁକୁ ଯାଆନ୍ତି?
ହୁଁ ହୁଁ
କେଉଁ ସଚିବ ଗାଁକୁ ଯାଉଛି ଚାଷୀର? ମୁଁ ତ ଏଇ କଥା ଆପଣ ଯାହା କହୁଛନ୍ତି ଗାଁରେ ଭାଷଣ ଦେଉଛି।
ନାଇଁ, ଆପଣ ଚାଷୀ ନେତା, ଆପଣ ପାଠ ପଢୁଆ, ଆପଣ ଜାଣିଛନ୍ତି ଚାଷୀଙ୍କ ପାଖରେ ସଚେତନତାର ଅଭାବ କାହିଁ ହେଉଛି, କୋଉଠିକି ଯିବେ, କୋଉଠୁ ଆଣିବେ ବିହନ, କୋଉଠୁ ଆଣିବେ, ଏଇ ଯୋଉ ବ୍ରିଜିଂ କରିବା କଥା କାହିଁକି?
ଚାଷୀ ଡରୁ। ମ୍ୟାଡ଼ାମ, ମଣ୍ଡି କାମ, ମ୍ୟାଡ଼ାମ, ମଣ୍ଡି କାମ ସାର୍, ଆପଣ ଡେଭଲପମେଣ୍ଟ କନସେପ୍ଟ ପଳେଇଲେ।
ହଁ, ନାଇଁ, ବିଲକୁଲ ବିଲକୁଲ ବିଲକୁଲ।
ମଣ୍ଡି କାମ ହେଉଛି, ମଣ୍ଡିରେ ସେ ଡରୁଛି ଆଜ୍ଞା, ତା ସେକ୍ରେଟାରୀ ତାର ଅଖା ପଇସା ଦେଉନି।
ହଁ। ହୁଁ ହୁଁ
ଗୋଟିଏ ଗୋଟିଏ ସେକ୍ରେଟାରୀ କେବଳ ଅଖା ପଇସା ବୋଧେ 2 ଲକ୍ଷ ପାଉଛନ୍ତି। ଚାଷୀ ନେଲାନି ଡରିକିରି 40 କୁଇଣ୍ଟାଲ ଧରି ଗାଁ ଲୋକ, ସେ ମୋ ସେକ୍ରେଟାରୀ ମୋ ସିରିଏଲ୍ କାଟିଦେବ, ଟୋକନ କାଟିଦେବ, ସିରିଏଲ୍ ପଛକୁ ପକେଇଦେବ, ସେ ଅଖା ପଇସା ଖାଉ। ଗୋଟେ ଗନି ରେଜିଷ୍ଟର ଅଛି, ଚାଷୀ ଲେଖିବ 40 ପଟ ଅଖା ପାଇଲି। ଏବଂ ମିଲରଙ୍କ କାମ ହେଉଛି ଇଏ 8 ଦିନ ଆଗରୁ ଅଖାଟା ଦେବେ, ଏଇ ଯେଉଁ ଛୋଟ ଅଖା ଥୁଆଇ ଇଏ ଦେବେ ନାହିଁ, ତାକୁ ଧମକଉଛନ୍ତି ଜରି ଅଖା ନେବୁନି।
ହୁଁ
ଆରେ ତମର ତ ଯୋଗାଣ ନିଗମର ଯେଉଁ କ୍ରାଇଟେରିଆ ଲେଖା ହେଇଛି, ବହି ଲେଖା ହେଇଛି, ତମେ ନେଇ ତାକୁ ଦେବ, ଛିଣ୍ଡା ଅଖା 100 ଦେଇଦେବେ।
ଆଚ୍ଛା, ମତେ ଖାଲି ଗୋଟେ ମାତ୍ର ମୋ ପାଖରେ ଗୋଟେ ମିନିଟ୍ ସମୟ ଅଛି, ଶେଷଦେବ ଆପଣଙ୍କଠୁ ଏଇଟା ଗୋଟେ ଭାରି ଅନେଷ୍ଟ ଆନ୍ସର ଚାହିଁବି। ଇଏ ଯୋଉ ମିଲର, ଯୋଉ ସରକାର କହୁଛନ୍ତି ଧାନ ଉଠିଲା, ମିଲର୍ସ ଧାନ ଉଠଉନଥିଲେ, ଚାଷୀ ତ ହଇରାଣ ହଉଥିଲା, ତେଣୁ ଏମାନେ ବର୍ତ୍ତମାନ କହିଲେ ଧାନ ଉଠେଇବୁ, ସେମାନେ ଉଠେଇବେ, ପ୍ରକ୍ରିୟା କରିବେ। ଏବେ ଚାଷୀ ଟିକେ ଯୋଉ ପ୍ରକାର, ଚାଷୀ ବି ଗୋଟେ ହତାଶା ଭିତରେ ଥିବ ନା, ଚାଷୀ ପାଇଁ ଗୋଟେ ଉଶ୍ୱାସ ହେଲାନି, ଗୋଟେ ଆଶ୍ୱାସନା ହେଲାନି ଏଇଟା ଗୋଟେ
ଆଜ୍ଞା, ମିଲର ସଂଘ ହେବା ଦ୍ୱାରା ସୁବିଧା କ'ଣ? ପଇସାଟା ମ୍ୟାଡ଼ାମ ଶୁଣନ୍ତୁ, ଟଙ୍କା ଦେବା ସୁବିଧା ହେଇଯିବ।
ଚାଷୀ। ହଁ ହଁ
ନେତା କୋଇଲାରୁ ଖାଉଥିଲେ, ଖଣି ଖାଉଥିଲେ, ବାଲି ଖାଉଥିଲେ, ଧାନ ପଇସା ଖାଇବା ବାଟ ହେଇଗଲା। ଧର 350 ସଂଘ ଗୋଟା ହେଇଗଲେ 8 ନେଇ 5 କୋଟି ଦେଇପାରିବେ। ଧର 165 କୋଟି, 15 କୋଟି ଦେଲେ ନେତା ଖୁସି।
ଚାଷୀ ସଂଘ କାହିଁକି ଏତେ ତାହେଲେ କାରବାର କରିପାରୁନାହାନ୍ତି? ଚାଷୀ ସଂଘ କୋଉଠି ପଛରେ ପଡୁଛନ୍ତି?
ଆମ ନାଁରେ 85 କେସ୍, ଆମେ ଯେଉଁଠି ଲଢ଼ିଲୁ ମିଲରଙ୍କ ଗୁଣ୍ଡା, ମିଲର ସେକ୍ରେଟାରୀ ଖାଲି ମଦ ପିଇ ଗୁଣ୍ଡା ଗାଁରେ।
ଆପଣ ଖାଲି ଦୋଷ ଦେବାରେ ଲାଗିଲେ।
ଆଜ୍ଞା ମ୍ୟାଡ଼ାମ, ଆପଣ ଗ୍ରାଉଣ୍ଡ ପଠାନ୍ତୁ, ଆପଣ ଗ୍ରାଉଣ୍ଡକୁ ପିଲା ପଠାନ୍ତୁ, ଦେଖିବେ ଯେଉଁ ଚାଲିନେ।
ଆପଣ ଚାଷୀ ନେତା ମାନେ ଚାଷୀଙ୍କ ସପକ୍ଷରେ ଠିକରେ ବାହାରୁଛନ୍ତି ତ? ଏମିତି ଅଡ଼ିକି ବସୁଛନ୍ତି?
ଆମେ 10ଟି ଆମେ ପ୍ରାୟ ପଦେ ଗଲା ମିଲର ରୁଷୁଛି ନେବି ନାହିଁ। ମିଲର ଗେହ୍ଲା ପୁଅ, କଲେକ୍ଟର ମାନେ ଗେହ୍ଲା ପୁଅ।
ଓକେ, ସବୁ ଚାଷୀ ଗେଲା ନୁହେଁ।
ଆପଣ 350 ମିଲର ଆଜ୍ଞା, ଆଜି 165 କୋଟି ଟଙ୍କା ଦିଆହେଲା, 15 କୋଟି ବ୍ରାଇବ୍ ହେଇଥିବ।
ଗୋଟେ ଆଲୋକ ଆଲୋକ ଆଲୋକ, ଓକେ, ଆଲୋକ ଆଲୋକ ଆଲୋକ, ଆମେ ଶୁଣୁଥିଲୁ ଆସନ୍ତା କାଲିଠାରୁ ସ୍ୱାଭାବିକ ହେଇଯିବ, ଆଉ କଣ କହୁଥିଲେ?
ଆଜି 15 କୋଟି ଟଙ୍କା ବ୍ରାଇବ୍ ହେଇଥିବ, ସେଇଥିପାଇଁ ରିଲିଜ ହେଲା।
ଦେଖନ୍ତୁ, ଯେଉଁ ଚାଷୀ ସମସ୍ୟା ରହିଥିଲା, ମଣ୍ଡିରୁ ଧାନ ଉଠିବାକୁ ନେଇ ଯେଭଳି ଭାବେ ବିବାଦ ଲାଗି ରହିଥିଲା, ଏହାରି ଭିତରେ ରାଜ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଆଉ ମିଲରଙ୍କୁ ବୁଝେଇଛନ୍ତି, ଆଉ ଆସନ୍ତାକାଲିଠାରୁ ଧାନ ଉଠିବ। ଆଉ 15 ଦିନର ମହଲତ ଦେଇଛନ୍ତି ମିଲର୍ସ ମହାସଂଘ। ଯଦି 15 ଦିନ ଭିତରେ ତାଙ୍କର ଯେଉଁ ଅନ୍ୟ ସମସ୍ୟା ଯାହା ଦାବି ରହିଛି ଯଦି ପୂରଣ ନ ହୁଏ, ପୁଣି 15 ଦିନ ପରେ ପୁଣି ମୁଣ୍ଡ ଟେକି ପାରେ। ତ ଏଇ ଗୋଟେ ସାମୟିକ ଭାବେ ଚାଷୀଙ୍କୁ ଆଶ୍ୱସ୍ତି, ଯାହା 100 ଲକ୍ଷ ମେଟ୍ରିକ୍ ଟନ୍, ଯେଉଁ 100 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ରାଜ୍ୟ ସରକାର ରଖିଛନ୍ତି, ତା ଭିତରୁ ମାତ୍ର ଯାହା ମିଲର ସଂଘର କହିବା କଥା ମାତ୍ର 15 ଲକ୍ଷ ମେଟ୍ରିକ୍ ଟନ୍, 15 ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ଉଠାଯାଇଛି। ଆଉ ବାକି ଦେଖିବା ତାହେଲେ ଫେବୃଆରୀ ମାସ ଶେଷ ସୁଦ୍ଧା ଉଠିପାରିବ ତ? ଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଲାଣି। ଏବଂ ଯାହା ମିଲର ସଂଘ କହୁଥିଲେ ଯେ ଆମେ ଆସନ୍ତାକାଲିଠାରୁ ଧାନ ଉଠାଇବୁ, ରାଜ୍ୟ ସରକାର ଯେଉଁ ତାକୁ ଧାନର ରକ୍ଷଣାବେକ୍ଷଣ ବାବଦ ପଇସା ରିଲିଜ୍ କରିବା ପାଇଁ ସେମାନେ ପ୍ରତିଶ୍ରୁତି ସମ୍ମତି ପ୍ରକାଶ କରିଛନ୍ତି। ଏବଂ ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଯେଉଁ ଯେଉଁ ସ୍ଥାନରେ ଧାନ ଉଠୁନଥିଲା, ମଣ୍ଡିରେ ଲୋକେ ଚାଷୀମାନେ ରାତି ଜଗି ଉଜାଗର ରହୁଥିଲେ, ଧାନ ଜଗି ରହୁଥିଲେ, ଚାଷୀ ତାଙ୍କର ଧାନ ମିଲରକୁ ଦେଇପାରୁନଥିଲେ। ଏହି ସମସ୍ୟାର ଗୋଟେ ସମାଧାନ ଅନ୍ତ ବାହାରିଛି।
ବିଲକୁଲ ଆଲୋକ, ଇଏ ଗୋଟେ ଆଶ୍ୱସ୍ତିର କଥା, କିନ୍ତୁ ଶେଷଦେବ ବାବୁ ଆମ ସହିତ ଅଛନ୍ତି, ଯୋଉ କଥା କହୁଛନ୍ତି ମିଲର ସବୁ ଲାଭ ନେଉଛନ୍ତି, ତାପରେ ବି କୁମ୍ଭୀର କାନ୍ଦଣା କରୁଛନ୍ତି। ଆମେ ଦେଖିବା ବାକି ରହିଲା ଚାଷୀ ବି କେତେ ଉଶ୍ୱାସ ପାଉଛି। ଆଲୋକ, ଆପଣଙ୍କୁ ବି ଧନ୍ୟବାଦ ଏବଂ ଶେଷଦେବ ନନ୍ଦ ଆମ ସହିତ ଥିଲେ ଚାଷୀ ନେତା, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ସମୟ ସରିଛି ଏବଂ ଆସନ୍ତାକାଲିଠୁ ସ୍ୱାଭାବିକ ହେଉଛି ମଣ୍ଡି ଏବଂ ମିଲର୍ସ ମାନେ ଧାନ ଉଠେଇବେ ଏବଂ ସ୍ୱାଭାବିକ ହେଇଯିବ ଧାନ ଉଠେଇବା ପ୍ରକ୍ରିୟା।
ଯୋଗାଯୋଗ ରହିବି, ପହଞ୍ଚିଯିବି, ସତ୍ୟ ରକ୍ଷା କରି ପଳେଇ।
ନମସ୍କାର।